ଆଉ ମୁଣ୍ଡ ବାଳ ହିଁ ନାହିଁ ନା ହେଲା। ଆଉ ଏ ଭାଇ ଏଇଟା କ'ଣ କରୁଛି ଦେଖ। ପାହାଡ଼ର ଭିଉଟା ଏମିତି କିଛି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ହେବେ କ୍ୟାମେରା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭିଡ଼ିଓଟା ଗୋଟେ ବର୍ଷ ପରେ ଯାଇକି ବନଉଛି। ତ କେମିତି ଅଛି? ଏବେ ତ ମୁଁ ନେଇଗଲି ନୂଆ ଆଇଫୋନ୍ 16। ଆଶା କରୁଥିବି କ୍ୟାମେରା ବହୁତ ଭଲ ଆସୁଥିବ। ତ ଆଜି ମୁଁ ଆଇଫୋନ୍ 16ର କ୍ୟାମେରା ରିଭ୍ୟୁ କରିବା ପାଇଁ ଯାଉଛି, କେମିତି ଆସୁଛି। ତାପରେ ନେକ୍ସଟ ଭିଡ଼ିଓଠୁ ମୁଁ ବ୍ଲଗିଂ କରିବି, ଠିକ୍ ଅଛି? ତ ଆପଣମାନଙ୍କୁ ଟିକେ ଦେଖାଉଛି ମୁଁ ଚାରିଆଡ଼େ କେମିତି ଦେଖାଯାଉଛି। ଉଫ୍ ଭାଇ ଦେଖ, ଏ କୁକୁରଟାକୁ ମୁଁ ସିଗ୍ନାଲ୍ ଦେଲା ପରେ କୁକୁରଟା କେମିତି ତା ଆକ୍ସନ୍ ଦେଖାଉଛି। ଉଠିଯା, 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 ଉଠିଯା। ତା ସିଗ୍ନାଲ୍ ଦେଖିଲ? ଓହ ଓହ। ଆପଣମାନଙ୍କୁ ମୁଁ ଧୀରେ ଧୀରେ ଗୋଆର ଯେଉଁ ଗାଁ ଅଛି, ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ରେ। ତ ଏବେ ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ହେଇଯାଉଛି, ମାନେ କେତେ ବର୍ଷ ପରେ ଅପଲୋଡ଼ କରୁଛି ନା, ସେଥିପାଇଁ। ଆଉ ଗୋଟେ କଥା, ଯେଉଁ ତୁମମାନେ ଯେଉଁ ଭାବୁଥିଲ କି ଆଉ ମୁଁ ଗର୍ବ ଚ୍ୟାନେଲରେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଉନି, ତ ଭାଇ ସତ କଥା କହିବାକୁ ଗଲେ ମୋ ମୋବାଇଲଟା ଟିକେ ଖରାପ ଥିଲା, ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ଏବେ ମୁଁ ନୂଆ ମୋବାଇଲ୍ ନେଇଯାଇଛି, ତ ଟ୍ରାଏ କରିବା ଏଥର ଭିଡ଼ିଓ ପକାଇବା ପାଇଁ। ଏବେ ମୁଁ କେଉଁଠି ଅଛି ଜାଣିଛ କି? ଏବେ ମୁଁ ଅଛି ଗୋଆରେ। ତମମାନେ ସବୁ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ୱାଚ୍ କର। ତ ମୁଁ ଦେଖେଇବି ତୁମକୁ କି ଗୋଆ ଭିଲେଜ୍ କେମିତି ଦେଖାଯାଏ। ଆଉ ଏଇ ଗୋଆରେ ମାନେ ଘର ଗୁଡ଼ା ଯେତେ ସବୁ ଅଛି, ସବୁ ଗୋଟେ ଡିଜାଇନ୍ରେ ହିଁ କରାହୁଏ। ଦେଖିପାରୁଥିବ ସବୁ ଘର ଏମିତି। ଆଉ ମୁଁ ଯାଉଛି ଏବେ ସେ ପାହାଡ଼ ଆଡ଼େ, ମାନେ କ୍ୟାମେରା ରିଭ୍ୟୁ କରିବା ପାଇଁ। ୟୁଟ୍ୟୁବରେ ଆଇଫୋନ୍କୁ ଏମିତି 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 ହଲେଇବା ଦ୍ୱାରା ତା ଭିଡ଼ିଓଟା ଏମିତି ଏମିତି ହଲେନି ଆଇଫୋନ୍ ଭିଡ଼ିଓଟା। ତ ଆମେ ସେଇଟା ବି ଟ୍ରାଏ କରିବା, ହେଲା କି? ତ ଭାଇ ଏବେ ଆମେ ଏ ପାହାଡ଼ ପଟେ ଯିବା, ହେଲା କି? ଏପଟେ ସେମିତି କିଛି ଖାସ୍ ନାହିଁ, ସେ ପାହାଡ଼ ପଟେ ଗଲେ ଯେନେ ଟିକେ ଭଲ ଭିଉ ଆସିବ। ତ ଭାଇ ମାନେ ପାହାଡ଼ ପଟେ ଯିବାକୁ ହେଲେ ଏମିତି ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଟିକେ, ହେଲା କି? ଟିକେ ଜଙ୍ଗଲ ପଡ଼ିବ। ଆଉ ଏ ଭାଇ ଏଇଟା କ'ଣ କରୁଛି ଦେଖ, ଅଳିଆ ଗୁଡ଼ା ନେଉଛି। ତ ଚାଲ ଏଇଠି ମୁଁ ଟ୍ରାଏ କର, ହେଲା। ଏଠି ଆମେ ଦୌଡ଼ିବା ଦ୍ୱାରା ସେକ୍ ହେଉଛି ନା ନାହିଁ, ଏମିତି ଏମିତି ହେଉଛି ନା ନାହିଁ, ଟ୍ରାଏ କର, ହେଲା। ତ ଷ୍ଟାର୍ଟ, ମୁଁ 1x କରିଦିଏ। ତ ଷ୍ଟାର୍ଟ ନାଉ ଗୋ। ତ ଏବେ ଟ୍ରାଏ କରିବା କେମିତି ଆସିଛି। ରେ ଭାଇ, ହେବେ କ୍ୟାମେରା ମସ୍ତ ହେଉଛି ବେ। ବିଶ୍ୱାସ କର, ମୁଁ ଏତେ ଜୋର ହଲଉଥିଲି, ମାନେ ଟୋଟାଲି ହଲଉନଥିଲା, ହେଲା କି? କ୍ୟାମେରା ଯାହା କର, ଯାହା କର, ଯାହା କର, ଆଇଫୋନ୍ କ୍ୟାମେରା ବହୁତ ଭଲ ଲାଗୁଛି। ତ ଏଇଟା ହେଉଛି ପାହାଡ଼ଟା, ଏଇଟା କଟା ହେଇଛି। ଆଉ ଉପରକୁ ଯାଇକି ଟିକେ ମୁଁ ଦେଖେଇବି ଟିକେ ଭିଉଟା, ବାସ୍ ସେତିକି। ଆଉ କ୍ୟାମେରା ରିଭ୍ୟୁ କରିବି, ଆଜିର ଭିଡ଼ିଓ ସେତିକି। ତାପରେ ନେକ୍ସଟ ଭିଡ଼ିଓଠୁ ଟ୍ରାଏ କରିବା ଯେ ମାନେ ଭଲ ଭଲ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଏ ଗୋଆରେ, ଠିକ୍ ଅଛି? ତ ଆଉ ଥରେ ଦୌଡ଼ି ଦେବି ମୁଇଁ, ହେଲା। ଓ 1x ହେଇଯାଇଛି। ଏତେ ରେଞ୍ଜରେ ହଲେଇଲେ ବି ସେ ହଲୁନି। ଏଠି ସବୁ ମାକଡ଼ା ପଥର। ଓ ଆଉ ସେଗୁଡ଼ା ସବୁ ଘର ନାହିଁ, ହେଲା, କମ୍ପାନୀର କମ୍ପାନୀ। ମୁଁ ସେ ତଳୁ ଆଇଲି, ସେ ତଳୁ। ବାକି ହାରି ଉପରକୁ ଯିବାର ଅଛି, ତୁମକୁ ଯାଏ। ତ ଗାଇସ୍, ଫାଇନାଲି ମୁଁ ପାହାଡ଼ ଉପରକୁ ଉଠିଗଲି। ପାହାଡ଼ର ଭିଉଟା ଏମିତି କିଛି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତ ଏଇଠି ମୁଁ ଟିକେ ଟ୍ରାଏ କରିବି, ମାନେ କ୍ୟାମେରା କେମିତି ଆସୁଛି ଆଇଫୋନ୍ 16ର। ବାସ୍ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ତ ଭାଇ ପାହାଡ଼ ଉପରେ କିଛି ଏମିତି ମାକଡ଼ା ପଥର, ସବୁଆଡ଼େ ମାକଡ଼ା ପଥର, ମାଟି ବୋଲି କିଛି ନାହିଁ, ସବୁଆଡ଼େ ବାସ୍ ପଥର, ପଥର ହିଁ ପଥର। ଆଉ ଗୋଆରେ ଏମିତି ଗୋଟେ ଜାଗା ଯେ କିଏ ସିନା ମାନେ ପ୍ଲେନ୍ ଜାଗାରେ ଘର ଘର ବନାନ୍ତି, କିନ୍ତୁ ଆଡ଼େ ନାହିଁ, ଇଆଡ଼େ ପାହାଡ଼ ଉପରେ ସବୁବେଳେ ଘର। ଦେଖିପାର ସବୁ ପାହାଡ଼ ଉପରେ। ଆଉ ସେଇଟା ଗୋଟେ ଜୁମ୍ କରେଇବି। ସେଇଟା ଗୋଟେ ଚର୍ଚ୍ଚ ଭଳିଆ ଗୋଟେ ଅଛି ଉପରେ, ପାହାଡ଼ ଉପରେ, ରାମ କମ୍ପାନୀ ହାଇଟ୍ଟା। ବାସ୍, ଏବେ ଯେ ଭାଇ ଯେଉଁ ସୁଟ୍ ଯେଉଁ ହେଉଛି, ଇଏ 0.5 ଏକ୍ସରେ ସୁଟ୍ ହେଉଛି। ଦେଖିପାରୁଥିବେ, ମୋ ହାତ ପୁରା ଦେଖାଯାଉଛି, ହେଲା କି? ଏବେ ଇଏ 1 ଏକ୍ସରେ ସୁଟ୍ ହେଉଛି। 1 ଏକ୍ସରେ ଟିକେ ମୋ ଦେହଟା ଟିକେ ବଡ଼ ବଡ଼ ଦେଖାଯାଉଥିବ, ହେଲା। ଆଉ ଏବେ ଇଏ 2 ଏକ୍ସ। ବାସ୍, ଏଠୁ ତୁମକୁ ମୁଁ ଟ୍ରାଏ କରୁଛି, ହେଲା କି? ଜୁମ୍ କରି ଦେଖୁଛି। ଇଏ 0.5 ଏକ୍ସ, ଇଏ 1 ଏକ୍ସ, ଇଏ 2 ଏକ୍ସ ଆଉ ଇଏ 6 ଏକ୍ସ। ବାସ୍, ଫୋନ୍ରେ ବାସ୍ ଏ 6 ଏକ୍ସ ଯାଏଁ ହିଁ ଜୁମ୍ ଦେଇଛି, ମାନେ ଖାଲି ଭିଡ଼ିଓରେ। ଆଉ ଫଟୋରେ 10 ଏକ୍ସ ଯାଏଁ ଦେଇଛି, ହେଲା କି? ଏବେ ୟାର ଦେଖିବା ଆମେ ସିନେମେଟିକ୍ସ, ୟାର ସିନେମେଟିକ୍ସ କେମିତି ଆସୁଛି। ବାସ୍, ଟିକେ ଏନ୍ଜୟ କର ସିନେମେଟିକ୍ସ ଭିଡ଼ିଓ। ଭାଇମାନେ, ଇଏ ହେଉଛି ସିନେମେଟିକ୍ସ 1 ଏକ୍ସ ହେଲା। ଆଉ ଏବେ ଇଏ ହେଉଛି 2 ଏକ୍ସ। ବାସ୍, ସିନେମେଟିକ୍ସରେ 2 ଏକ୍ସ ଯାଏଁ ଦେଇଛି, ହେଲା। ଏମିତି କିଛି ଦେଖିବା ପାଇଁ ମିଳିବ ସିନେମେଟିକ୍ସରେ। ଓହୋ ଭାଇ, ସତ କଥା କହିବାକୁ ଗଲେ ଗୋଆରେ ବର୍ଷ ରହିଲା ପରେ ଆଉ ମୁଣ୍ଡ ବାଳ ହିଁ ନାହିଁ ନା, ହେଲା, ଅଧା ଉଡ଼ିଯାଇଛି ନା। ଯା ପଇସା ପାଇଁ कुछ भी करेगा। ଏବେ ଟିକେ ଆମେ ଟିକେ ସ୍ଲୋ ମୋସନ୍ କରିବା, ହେଲା କି? ସ୍ଲୋ ମୋସନ୍ ତ ଦେଖ ଟିକେ ଭିଡ଼ିଓଟା। ଏ ଫଟୋ ଯେଉଁ ଦେଖୁଛ, ଏଇଟା ସେଲ୍ଫି କ୍ୟାମେରାରେ ଉଠେଇଛି। ଆଉ ଏ ଭିଡ଼ିଓ ଯେଉଁ ସୁଟ୍ ହେଉଛି, ଏଇଟା ମାନେ ସେଲ୍ଫି କ୍ୟାମେରା ସୁଟ୍ ହେଉଛି, ହେଲା। ଏମିତି କିଛି ଆସେ ସେଲ୍ଫି କ୍ୟାମେରା। ସେଲ୍ଫି କ୍ୟାମେରା ମସ୍ତ ଆଉଛି, ସେମିତି କିଛି ନାହିଁ। ଦେଖିଥିବ, ସ୍କାଏରା ଟିକେ ମାନେ ଟିକେ ବ୍ଲୁ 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 ଟିକେ ଦେଖାଯାଉଛି। ବାସ୍, ସେଲ୍ଫିରେ ତା ପାଇଁ ଠିକ୍ ଅଛି। ବାସ୍, ଏବେ ଏଇ ଭିଡ଼ିଓଟା ବ୍ୟାକ୍ କ୍ୟାମେରାରେ ସୁଟ୍ ହେଉଛି। ଆଉ ବ୍ୟାକ୍ କ୍ୟାମେରା ଫଟୋ ଦୁଇ ତିନିଟା ଦେଖେଇ ଦେଉଛି କେମିତି ଆସୁଛି। ଏଇଟା କ'ଣ ଯେ କେଜାଣି, ପୁରା ଜଳିକିରି ପୁରା ମରିଯାଇଛି ପୁରା ଲାଗୁଛି। ସେ ବଡ଼ ବଡ଼ ଗମିଂ କହୁଛି ସେଇଟା। ଆଉ ସବୁଆଡ଼େ ତ ପୋଡ଼ିଯାଇଛି, ଯାହା ଥିବ ସାପ ଫାପ ସବୁ ତ ମରିଯିବ, ଯେତେ ବି ଥାଉ, କ'ଣ କରିବା। ଆଉ ଏଇ ଯେଉଁ ମଦୁଆ ଲୋକମାନେ ନାଇଁ, ଇଏ ମଦ ପିଉଛେ ପିଉଛେ ପିଉଛେ, ପୁଣି ଲାଇଟରଟା ଆଣିକିରି ପୁଣି ଜାଳି ଦେଉଛି, ପାହାଡ଼ଟା ଜଳି ଯାଉଛି। ଆଉ ତ ଚାଲ, ଏବେ କ୍ୟାମେରା ଟେଷ୍ଟ ହେଇଗଲା। ତୁମମାନଙ୍କୁ ମୁଁ ଯେମିତି କହୁଥିଲି କି ଗୋଆରେ ଘର ଗୁଡ଼ା ସବୁ ସେମ୍ ପ୍ରକାରର, ସବୁ ସେମ୍ ଏମିତି। ବ୍ଲଗ୍ କଲା ପରେ ମୁଁ ଦେଖେଇବି, ଯେମିତିକି ଏଇଠି ଘର ଚାରି ପାଞ୍ଚଟା ଦେଖାଯାଉଛି, ହେଲା, କିନ୍ତୁ ତା ଭିତରେ ଭିତରେ ଘର ଏତେ ଅଛି ଗଣି ପାରିବନି। ତ ଚାଲ, ଏ ଭାଇରେ, ପୁରା ଗାଁ କମ୍ପାନୀ ସବୁ ଦେଖାଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ତାପରେ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ମାନେ ଗୋଆ ଗାଁରେ ପୁରା ରିଭ୍ୟୁ କରିବା ପାଇଁ, ପୁରା ଗୋଟା ନାହିଁ, ମାନେ ଏଇ ପାଖାପାଖି ସବୁ ତମମାନଙ୍କୁ ଦେଖେଇବି ସେ ବ୍ଲଗ୍ରେ ଗାଁ ଗାଁ ଗୁଡ଼ା କେମିତି ଦେଖାଯାଏ ଆଉ ତା ଗାଁ ଘର ଏକା ପ୍ରକାର ସବୁ। ଆବେ, ଏଗୁଡ଼ା କ'ଣ ବେ? ଆମର ଗୋଆରେ ଏମିତି ହୁଏ, ମାନେ ଏମିତି ହୁଏ। ଭାଇ, ପାହାଡ଼ଟା ମସ୍ତ ଲାଗୁଛି, ହେଲା କି? ଦେଖିବା ପାଇଁ ମସ୍ତ ଲାଗୁଛି, କିନ୍ତୁ ଏମାନେ ଏଇଭଳିଆ ଅବସ୍ଥା କରୁଛି। ଆଉ ଘର ସବୁ ଗୋଟେ ଡିଜାଇନରେ ହୁଏ, ହେଲା କି? ତ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓ। ଆଜି ରହିଲି ଏତିକି। ଜୟ ଜଗନ୍ନାଥ। ହଁ, ରୋ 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 ରୋ, ତୁମମାନେ ଯଦି ଚ୍ୟାନେଲକୁ ନୂଆ ହେଇଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ହେଲା କି? ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।